ଖୋଲିଲା ଡ୍ୟାମ୍ ଗେଟ୍, ମାଡ଼ି ଆସିଲା ବନ୍ୟା ପାଣି। ସୁ ସୁ ଗର୍ଜନ କରି ତଳିଆ ଅଞ୍ଚଳକୁ ମାଡ଼ିଯାଉଛି ବନ୍ୟା ଜଳ। ଡ୍ୟାମ୍ ଖୋଲିଲା ପରେ ଏବେ ନଦୀ ଫୁଲିବାକୁ ଲାଗିଲାଣି। ଖୋଲିଲା ଡ୍ୟାମ୍ର ଗେଟ୍, ବନ୍ୟା ଜଳ ଡ୍ୟାମ୍ରୁ ନିଷ୍କାସିତ ହେଉଛି। କ୍ୟୁସେକ୍ କ୍ୟୁସେକ୍ ଜଳ ତଳିଆ ଅଞ୍ଚଳ ଆଡ଼କୁ ପ୍ରବାହିତ ହେଲାଣି। ତୁହାକୁ ତୁହା ବର୍ଷା କାରଣରୁ ଡ୍ୟାମ୍ରେ ବନ୍ୟା ଜଳ ବିପଦ ସଂକେତ ପାର ହୋଇଛି, ଯାହାପରେ ଡ୍ୟାମ୍ର ଗେଟ୍କୁ ଖୋଲି ଦିଆଯାଇଛି। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ଷା କାରଣରୁ ବିଭିନ୍ନ ଅଞ୍ଚଳ ଏବେ ବୁଡ଼ିବାକୁ ଲାଗିଲାଣି। ତେବେ ଡ୍ୟାମ୍ ଖୋଲିଲା ପରେ ଏବେ ତଳିଆ ଅଞ୍ଚଳମାନଙ୍କରେ ସତର୍କ ରହିବା ପାଇଁ କୁହାଯାଇଛି। ଡ୍ୟାମ୍ ଖୋଲିଲେ ତଳିଆ ଅଞ୍ଚଳର ଲୋକେ ଭୟରେ ଥରିବାକୁ ଲାଗନ୍ତି, କାରଣ ବନ୍ୟା ଜଳ ଛଡ଼ା ହେଲେ ନଦୀ ନାଳ ଫୁଲିବାକୁ ଲାଗେ। ଫଳରେ ଗାଁ ଗଣ୍ଡା ପୁରା ଜଳବନ୍ଦୀ ହୋଇଯାଏ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଅନେକ ଗାଁ। ତେବେ ଏ ହେଉଛି କୋରାପୁଟ ଲମତାପୁଟ ଜାଲାପୁଟ ଡ୍ୟାମ୍ର ଗେଟ୍। କୋରାପୁଟରେ 2 ଦିନ ହେଲା ଲଗାଣ ବର୍ଷା ଦ୍ୱାରା 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଲାପୁଟ ଡ୍ୟାମ୍ର କ୍ଷମତା 2750 ଫୁଟ ରହିଥିବା ବେଳେ 2749.10କୁ ଜଳସ୍ତର ଛୁଇଁଛି। ଡ୍ୟାମ୍କୁ 2000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ଜଲାପୁଟର ସ୍ଲିପୱେ ଡ୍ୟାମ୍ ଦେଇ 6000 କ୍ୟୁସେକ୍ ଏବଂ ମୁଖ୍ୟ ଡ୍ୟାମ୍ ଦେଇ 2000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ସେହି ପାଣି ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପର ଡି ଡ୍ୟାମ୍ରେ ପହଞ୍ଚି ଜଳସ୍ତର ବଢ଼ିବାରୁ 3ଟି ଗେଟ୍ ଖୋଲାଯାଇଛି। ମାଛକୁଣ୍ଡ ଡ୍ୟାମ୍ରେ ଜଳସ୍ତର ବଢ଼ି ବିପଦ ସଂକେତ ଛୁଇଁବା ପରେ 4ଟି ଗେଟ୍ ଖୋଲିଛି। 3 ନମ୍ବର, 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ଗେଟ୍ ଖୋଲି 14,000 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ମାଛକୁଣ୍ଡ ଡ୍ୟାମ୍ର କ୍ଷମତା 2590 ଫିଟ୍ ଥିବାବେଳେ ବର୍ତ୍ତମାନ 2586 ଫୁଟକୁ ଜଳସ୍ତର ଛୁଇଁଛି। ପାଣିପାଗ ବିଭାଗରୁ କୋରାପୁଟ ଜିଲ୍ଲାରେ ବର୍ଷା ପରିମାଣ ବଢ଼ିବା ସୂଚନା ରହିଥିବା ବେଳେ ଆଗକୁ ବର୍ଷାର ପରିମାଣ ବଢ଼ିଲେ ଆହୁରି ଅନ୍ୟ ଗେଟ୍ ଗୁଡ଼ିକୁ ଖୋଲାଯିବ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।